କହିବାକୁ ଗଲେ ରାଜ ରାନୀକି ହିଁ ଭଲ ପାଉଛି, ମଲ୍ଲିକାକୁ କଦାପି ଭଲ ପାଉନି।
ମା, ରାଜ୍ ଭାଇ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ କଲ୍ କରି କରି ଥକି ଗଲିଣି।
ଓହୋ ପ୍ରୀତି, ଏଥିରେ ଏତେ ବ୍ୟସ୍ତ ହେବାରେ କ'ଣ ଅଛି? ମେ ବି ସେ ନେଟୱାର୍କ କଭରେଜ ଏରିଆ ଭିତରେ ନଥିବ, ନହେଲେ ତାର ମୋବାଇଲର ଚାର୍ଜ ସରିଯାଇଥିବ। ଶୁଣ, ଏଇ ଛୋଟ କଥାକୁ ନେଇ ଏତେ ବଡ଼ ଇସ୍ୟୁ କରିବା ଦରକାର ନାହିଁ। ଏମିତି ବି ହେଇଥାଇପାରେ ସେ କୋଉ ମିଟିଂରେ ଥିବ। ଶୁଣ, ତୁ ତାକୁ ବାରମ୍ବାର କଲ୍ କରୁଥା।
ମା।
ପ୍ରୀତି।
ମା, ମୋ କଥା ଟିକେ ଶୁଣ। ଭାଇ ଯୋଉଠି କାମ କରନ୍ତି, ମୁଁ ବି ସେଇଠି କାମ କରେ। ନା ଆଜି ଭାଇଙ୍କର କୌଣସି ମିଟିଂ ଅଛି, ନା ତାଙ୍କର କୌଣସି ଏକ୍ସଟ୍ରା କ୍ଲାସ୍ ଅଛି।
ପ୍ରୀତି, ତାମାନେ ତୁମେ କ'ଣ କହିବାକୁ ଚାହୁଁଛ?
ମତେ ଲାଗୁଛି ରାଜ୍ ଭାଇ ରାନୀ କୁ ଦେଖା କରିବା ପାଇଁ ପୋଲିସ ଷ୍ଟେସନ ଯାଇଛନ୍ତି।
ନାଇଁ ପ୍ରୀତି, ରାଜ ଏମିତି କାମ କେବେ ବି କରିବନି।
ମା, ରାଜ୍ ଭାଇ ଫୋନ୍ ନ ଉଠେଇବା ଏମିତି କେବେ ହେଇଛି କି? ତାହେଲେ ସେ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି?
ମୁଁ ତୋ କଥାରେ ଏଗ୍ରି। ମୁଁ ଏକଥା ବି ମାନୁଛି, ରାଜ ମୋ ପାଇଁ ଆଉ ତୋ ବାବାଙ୍କୁ ଦେଇଥିବା ପ୍ରମିସ୍ ପାଇଁ ମଲ୍ଲିକା ସହିତ ବାହା ହେଇଛି। ତୁ କହିବା ଅନୁସାରେ ଯଦି ରାଜର ରାନୀ ପ୍ରତି କିଛି ଭଲ ପାଇବା ଅଛି, ତାହେଲେ ରାଜ ରାନୀକି ଜେଲ୍ ପଠେଇ ନଥାନ୍ତା, ତାକୁ ବରଂ ସେଭ୍ କରିବା ପାଇଁ ଚେଷ୍ଟା କରିଥାନ୍ତା। ମତେ କହ, ରାଜ ସେମିତି କିଛି କରିଛି କି? ମୁଁ ଏକଥା ମାନୁଛି, ରାଜର ରାନୀ ପ୍ରତି ଦୁର୍ବଳତା ଥିଲା, ବଟ୍ ଏବେ ଆଉ ନାହିଁ। ଏବେ ଯଦି ଥାନ୍ତା, ସେ ରାନୀକି ଆରେଷ୍ଟ ହେବା ପାଇଁ ଦେଇନଥାନ୍ତା।
ମା।
ନୋ।
ଝିଅ, ତମେ ମଲ୍ଲିକାର ସାଙ୍ଗ ନା?
Yes aunty, Mallika is my best friend. ଆଜି ତା ଘରେ ନ୍ୟୁ ଇୟର ପାର୍ଟି ସହ ଗୃହ ପ୍ରବେଶର ବିଧି ଅଛି, ସେଥିପାଇଁ ସେ ମୋତେ ଇନଭାଇଟ୍ କରିଛି। ଆଉ କିଏ ହେଇଥିଲେ ହୁଏତ ମୁଁ ଆସିନଥାନ୍ତି। ମଲ୍ଲିକା ଇନଭାଇଟ୍ କରିଛି ମାନେ ମୋତେ ତ ଆସିବାକୁ ପଡ଼ିବ।
ହଁ, ମତେ ବି ମଲ୍ଲିକାର ଶାଶୁ ଏଇଥିପାଇଁ ଇନଭାଇଟ୍ କରିଛି। ତମର ଯେମିତି ମଲ୍ଲିକା ସାଙ୍ଗ, ମୋର ସେମିତି ତା ଶାଶୁ ସାଙ୍ଗ। ତୁ ମୋ ଝିଅ ବୟସର ହେଲେ ମୁଁ ବୁଝିପାରୁନି ଏ ଘରେ ଆକ୍ଚୁଆଲି ଚାଲିଛି କ'ଣ। ଘରେ ଗୃହ ପ୍ରବେଶ ପୂଜା ଅଛି, ଦେଖିଲା ବେଳକୁ ପୁଅର ଦେଖା ନାହିଁ।
ମାନେ ଆପଣ କାହା କଥା କହୁଛନ୍ତି ଆଣ୍ଟି? ରାଜଙ୍କ କଥା?
ହଁ, ରାଜ। ନହେଲେ ଗୃହ ପ୍ରବେଶ ବିଧି ହବ କେମିତି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଣ୍ଟି?
ମୋ ମନରୁ କିଛି କହୁନି, ଯାହା ଦେଖୁଛି ସେଇଆ କହୁଛି।
କ'ଣ ଦେଖୁଛନ୍ତି ଆଣ୍ଟି?
ମତେ କାହିଁ କିଛି ଗଡ଼ବଡ଼ ଲାଗୁଛି। ଆଉ ସତ କହିବାକୁ ଗଲେ ରାଜ ରାନୀକି ହିଁ ଭଲ ପାଉଛି, ମଲ୍ଲିକାକୁ କଦାପି ଭଲ ପାଉନି।
ଆପଣ କ'ଣ କହୁଛନ୍ତି ଆଣ୍ଟି?
ହଁ, ସତ କହୁଛି ମୁଁ। ରାଜକୁ ଜୋର କରି ମଲ୍ଲିକା ଜାଲରେ ଫସେଇ ଦିଆଯାଇଛି।
ନୁହେଁ ଆଉ କଣ? ରାଜ କଣ ରାନୀକି ଆଉ ଛାଡ଼ିପାରିବ? ସେ ଯେମିତି ହେଲେ ପ୍ରମାଣ କରିଦେବ, ମଲ୍ଲିକା ନୁହେଁ, ରାନୀ ତାର ସ୍ତ୍ରୀ।
ଓ ଗଡ୍, ମା ଏମାନଙ୍କୁ କାହିଁକି ଇନଭାଇଟ୍ କରିଛନ୍ତି କେଜାଣି? ଇଚ୍ଛା ତ ହଉଛି ଏମାନଙ୍କ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।